ବନ୍ଧୁଗଣ, ବିଜ୍ଞାନ ଆଜି ଆମକୁ କେଉଁଠାରୁ ଆଣି କେଉଁଠି ପହଞ୍ଚାଇଲାଣି। ଆଜିଠାରୁ 50 ବର୍ଷ ପଛକୁ ଯଦି ଆମେ ଯିବା, ସେଦିନର ଜୀବନଶୈଳୀ ଆଉ ଆଜିର ଜୀବନଶୈଳୀ ଭିତରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ସେହି ଖୋଲା କୂଅ ବା ଝରଣାର ମଇଳା ପାଣି ପିଇ ମଧ୍ୟ ମନୁଷ୍ୟ 100 ବର୍ଷରୁ ଅଧିକ ସମୟ ବଞ୍ଚି ପାରୁଥିଲେ। ଆଉ ଏବେ ଆରଓର ଶୁଦ୍ଧ ପାଣି ପିଇ ମଧ୍ୟ 40 ବର୍ଷରେ ବୁଢ଼ା ହୋଇଯାଉଛନ୍ତି। ପୂର୍ବରୁ ଘଣାର ମଇଳା ତେଲ ଖାଇ ବୁଢ଼ା ପର୍ଯ୍ୟନ୍ତ ବି କଠିନ ପରିଶ୍ରମ କରିପାରୁଥିଲେ। ଆଉ ଏବେ ଆମେ 2-3 ଥର ଫିଲ୍ଟର ହୋଇ ଆସୁଥିବା ତେଲ ଖାଇ ମଧ୍ୟ ଯୁବାବସ୍ଥାରୁ ଥକି ପଡ଼ୁଛନ୍ତି। ପୂର୍ବର ସେହି ଖୋଲା ଲୁଣ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ରହୁଥିଲେ, କିନ୍ତୁ ଏବେ ଆୟୋଡିନ ଯୁକ୍ତ ଲୁଣ ଖାଇ ମଧ୍ୟ ଅଧିକ ହାଇ ଲୋ ବ୍ଲଡ଼ ପ୍ରେସର ଭଳି ମାରାତ୍ମକ ରୋଗର ଶିକାର ହେଉଛେ। ପୂର୍ବର ସେହି ନିମ୍ ବବୁଲ କୋଇଲା ନମକ ଦ୍ୱାରା 80 ବର୍ଷ ପର୍ଯ୍ୟନ୍ତ ଦାନ୍ତକୁ ସଫା ଓ ମଜବୁତ କରିବା ସହିତ କଠିନ ଖାଦ୍ୟକୁ ଚୋବାଇ ଖାଉଥିଲେ, କିନ୍ତୁ ଏବେ ନମକବାଲା କୋଲଗେଟ୍ ବ୍ୟବହାର କରି ମଧ୍ୟ ସବୁବେଳେ ଡେଣ୍ଟିଷ୍ଟ ପାଖକୁ ଦୌଡ଼ୁଅଛେ। ପୂର୍ବରୁ ବୈଦ୍ୟ ନାଡ଼ିର ଗତିକୁ ଦେଖି ରୋଗ ବିଷୟରେ କହିଦେଉଥିଲେ, ଆଉ ଏବେ ଅନେକ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ରୋଗ ବିଷୟରେ କିଛି ଜଣାପଡ଼ୁନାହିଁ। ପୂର୍ବରୁ 7-8 ପିଲା ଜନ୍ମ କରି ମଧ୍ୟ ମାଆମାନେ ବିଲବାଡ଼ିରେ ଚାଷ କାମ କରିପାରୁଥିଲେ, ଆଉ ଏବେ ଆରମ୍ଭରୁ ଡାକ୍ତରୀ ଚିକିତ୍ସାରେ ରହି ମଧ୍ୟ ପିଲା ଜନ୍ମ ସମୟରେ ଅସ୍ତ୍ରୋପଚାର କରିବାକୁ ପଡ଼ୁଅଛି। ପୂର୍ବରୁ କଳା ଗୁଡ଼ରେ ତିଆରି ମିଠା ପେଟ ଭରି ଖାଇଯାଉଥିଲେ, ଆଉ ଏବେ ମିଠା ନ ଖାଇଲେ ମଧ୍ୟ ସୁଗାର, ଡାଇବେଟିସ୍ ପରି ମାରାତ୍ମକ ରୋଗର ଶିକାର ହେବାକୁ ପଡ଼ୁଅଛି। ପୂର୍ବରୁ ବୃଦ୍ଧ ସମୟରେ ମଧ୍ୟ ଅନେକ ରାସ୍ତା ଚାଲି ଚାଲି ଅତିକ୍ରମ କରୁଥିଲେ, କିନ୍ତୁ ଆଜି ନ ଚାଲି ମଧ୍ୟ ଆଣ୍ଠୁଗଣ୍ଠି ରୋଗରେ ମଣିଷ ଆକ୍ରାନ୍ତ ହେଉଅଛି। ବୁଝାପଡ଼େ ନାହିଁ, ଏହା ବିଜ୍ଞାନର ଯୁଗ ନା ଅଜ୍ଞାନର ଯୁଗ। ମହିଳାମାନଙ୍କ ପାଇଁ କୌଣସି ଜିମ୍ କିମ୍ବା ଏକ୍ସରସାଇଜ କରିବାର ସାଧନ ନଥିଲା, ତଥାପି ମହିଳାମାନେ ସମ୍ପୂର୍ଣ୍ଣ ସୁସ୍ଥରେ ରହୁଥିଲେ। ସେତେବେଳେ ଆଜିକା ସମୟର ରାଜମହଲ ପରି ଘର ନଥିଲା, ତଥାପି ବୃଦ୍ଧ ବାପା ମାଆମାନେ ବୃଦ୍ଧାଶ୍ରମକୁ ଯାଉନଥିଲେ। କିନ୍ତୁ ଆଜି ଜଣାପଡ଼େ ନାହିଁ କାହିଁକି? ଆଜିକା ପିଲାଙ୍କ ପାଖରେ ଯେତେ ରକମର ଖେଳଣା ଅଛି, ସେତେବେଳେ ନଥିଲା, କିନ୍ତୁ ତଥାପି ସେତେବେଳର ଖେଳରେ ବହୁତ ଆନନ୍ଦ ମିଳୁଥିଲା। କିନ୍ତୁ ଜଣାପଡ଼େ ନାହିଁ କାହିଁକି? ଏହା ହେଉଛି ସେହି ସମୟର କଥା ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ଏହା ସେହି ଦିନର ଅମୂଲ୍ୟ ସ୍ମୃତି ଯାହା ଆମେ କେବେ ବି ଭୁଲି ପାରିବା ନାହିଁ। ଏହା ହେଉଛି ପ୍ରତ୍ୟେକ ମଣିଷ ଜୀବନର ଛୋଟବେଳର ସେହି ଅଭୁଲା ସ୍ମୃତି, ଯାହା ରୂପା ଜହ୍ନ ପରି ସବୁବେଳେ ଚମକୁଥାଏ। ଯଦି ଆପଣଙ୍କର ମଧ୍ୟ ସେମିତି କିଛି କଥା ମନେ ପଡ଼େ ତ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।